ଟାଙ୍ଗରା ଭୂଇଁରେ ଫଳିଲା ସେଓ। ସୁନ୍ଦରଗଡ଼ ରାଜଗାଙ୍ଗପୁରର ବିରଞ୍ଚି ଲାକ୍ରା ଏହା କରି ଦେଖାଇଛନ୍ତି। ଇଞ୍ଜିନିୟର ଚାକିରିରୁ ଅବସର ନେବା ପରେ ନିଜ ଗାଁ ବୁଚକୁପଡ଼ାରେ ସେଓ ଚାଷ କରିଛନ୍ତି ସେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ଚର୍ଚ୍ଚା।
ପ୍ରତିକୂଳ ପରିବେଶ ଓ ପାଣିପାଗରେ ସେଓ ଚାଷ ସଫଳ। ରାଜଗାଙ୍ଗପୁରର ବିରଞ୍ଚି ଲାକ୍ରା ଏହା କରି ଦେଖାଇଛନ୍ତି। ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗରେ ଇଞ୍ଜିନିୟର ଥିଲେ ବିରଞ୍ଚି। ଅବସର ପରେ ସେ ନିଜ ଗାଁରେ କୁଚୁପଡ଼ାରେ ଥିବା 3ରୁ 4 ଏକର ଜମିରେ ସେଉ ଚାଷ କରିଛନ୍ତି। ଟାଙ୍ଗରା ଭୂଇଁରେ ସେଉ ଫଳାଇବାରେ ସକ୍ଷମ ହୋଇଛନ୍ତି ବିରଞ୍ଚି। 2022ରେ ପ୍ରଥମ ସେଉ ଚାରା ଲଗାଇଥିଲେ। ବିରଞ୍ଚିଙ୍କ ଜମିରେ ଏବେ ପ୍ରାୟ 400 ସେଉ ଗଛ ଲାଗିଛି। ହିମାଚଳ ପ୍ରଦେଶରୁ HRMN ଓ ଆନା ଭେରାଇଟିର ସେଉ ଚାରା ଆଣିଥିଲେ ସେ।
ସରକାରୀ ଚାକିରି ସରିଲା ପରେ ମୁଁ ଚିନ୍ତା କଲି ଯେ ଆମେ ତ ପ୍ରାୟତଃ ଫିଲ୍ଡ କାମରେ ବ୍ୟସ୍ତ ରହୁ, ତେଣୁ ରିଟାୟାର ପରେ ଆଉ ଘରେ ବସିକି ରହି ହେବନି। ତେଣୁ ଯାହାହେଲେ ଗୋଟେ କିଛି କରିବା ଯେଉଁଟାକି ଲୋକଙ୍କୁ ପ୍ରେରଣାଦାୟକ ବି ହେବ ଏବଂ ଲୋକ ଆସିକି ଦେଖି ବି ପାରିବେ ଏବଂ ଭବିଷ୍ୟତରେ ଉପକୃତ ବି ହୋଇପାରିବେ।
ଦିନେ ଏହି ଜମି ଅନୁପଯୋଗୀ ଥିଲା, ଟାଙ୍ଗରା ଥିବାରୁ ଦୁବ କଅଁଳୁ ନଥିଲା, କିନ୍ତୁ ସେଠାରେ ଏବେ ସେଉ ଫଳାଇଛନ୍ତି ବିରଞ୍ଚି। ପ୍ରବଳ ଗରମ ଯୋଗୁଁ ପ୍ରଥମ ବର୍ଷ ଲଗାଇଥିବା ଚାରା ମରିଯାଇଥିଲା, କିନ୍ତୁ ହାର ମାନି ନଥିଲେ ବିରଞ୍ଚି। ୟୁଟ୍ୟୁବରୁ ଭିଡ଼ିଓ ଦେଖି ସେଉ ଚାଷର ସଠିକ୍ ପ୍ରଣାଳୀ ଶିଖିଥିଲେ। ପରେ ପୁଣି ହିମାଚଳ ପ୍ରଦେଶରୁ ଚାରା ଆଣି ଲଗାଇ ସଫଳ ହୋଇଛନ୍ତି।
ଦେଖନ୍ତୁ ଆଜ୍ଞା, ମାନେ ଆମେ ତ ପ୍ରଥମେ ଆମେ ବିଚାର କରିଥିଲୁ ଯେ ରିଟାୟାର୍ଡ଼ ପରେ କ'ଣ କରିବା। ତାପରେ ଗଛ ଲଗାଇବାକୁ ଇଚ୍ଛା କଲୁ ଆଉ ଗଛ ଲଗେଇଲୁ। ଗଛ ଲଗେଇଲା ପରେ ଯେତେବେଳେ ଫଳ ଆମକୁ ଦେଖିଲୁ, ଫଳ ଆସିଲା, ଖୁସି ଲାଗିଲା। ଆଉ ତାପରେ ଖାଇକି ବି ଦେଖିଲୁ, ଏମିତି ଯେଉଁଟା ଶୀତଦିନିଆ ଆପେଲ ଆଉ ଏଇ ଖରାଦିନିଆ ଆପେଲର ଟେଷ୍ଟ ଟିକେ ଅଲଗା ଅଛି। ତଥାପି ମାନେ ଫଳ ତ ଫଳିକି ଆମେ ଖାଇଲୁ, ତେଣୁ ବହୁତ ଖୁସି ଲାଗିଲା। ତାପରେ ଆମେ ଆହୁରି ଗଛ ଲଗେଇବା ପାଇଁ ଏଇଟା ଗୋଟେ ଅନ୍ୟ ଜାଗାରେ ଗଛ ଲଗେଇଛୁ।
ସେଉ ଚାଷରେ ସଫଳ ହେବା ପରେ ଏବେ କେବଳ ରାଜଗାଙ୍ଗପୁର କାହିଁକି, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାରେ ବିରଞ୍ଚି ଲାକ୍ରା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।